ସକାଳ ଭଜା ରେଡ଼ି, ଖାଇକି ଯିବା। କ୍ଷୀର ବି ହେଇଯାଇଛି, ଯିବା ଏବେ। ମୁଁ ଯିବି ମଙ୍ଗଳା ଓଷା କତିକି, ଆଉ ମୋ ଝିଅ ଦୁଇ ଜଣ ପଳେଇଛନ୍ତି। ଆମେ ବାହାରିଲି ଯିବା ପାଇଁ, ଯାଇଥିଲି ଆସିଛି, ଯିବି। ହଁ, କେତେ ଖରା! ମୁଁ ଏପଟେ ଯିବି, ଏପଟେ ଯିବିନି। ଚାଲି ଏ ଯିବା ବାଟଟା କେତେ ଖରା ବି ହେଉଛି।
ସେଇ ମାଛ ତୁ ଏକା ଗାଧେଇ ଦଉନୁ। ସମସ୍ତେ କଣ ଗାଧେଇଲେ ହବ? ହଳଦୀ ରଖିଥିବୁ।
କୁନି ଯାଉଛ ନା? ସମସ୍ତେ ଗାଧେଇ ଦଉନା। ହଁ, ଗାଧେଇ ଦଉନା।
ଗୋଟେ ପତର ପକେଇକିରି ଥୋଇଦେ ତା ଉପରେ।
ସେଇ
ହଳଦୀ ଉପରେ ଗଦା କରି ପକା। ହଁ, ସେଇଠି ତାଙ୍କ ପାଦ ତଳେ ଗୁଆ ରଖ। ଗଲା ପାଇଲା ଆଉ କଣ? ଯେତେ ଥର ଫୁଲ ଗଦା ହଉଥାଉ।
କଣ ଫଟୋ ଥାଇ ଥାଇବା? ଯା ଯା ଯା, ଆଣିବୁ ଯା। ଆଉ ଯେତିକି ରହିଲା ସେ କରିବେ, ଯା। ଯିଏ ଯାହା ଗଦା କରୁଛ ଗଦା କର ଫୁଲ।
ଖଟୁଲିରେ ପଡେଇବନି ନା ସେ ପାଟି ମାତା ଦେଇ। ଖଟୁଲିରେ କାହିଁକି?
ତଳେ ଖାଲି ଯାହା ବୁଲିବା କଥା ହୁଏ।
ଯାଉନୁ ଗାଧେଇ ଦିଅ। ଏ ଟିକେ ରଖ ତାଙ୍କ, ଟିକେ ଟିକେ ହାତ ମାରିଦେଲେ କଣ ପାଣି ଢାଳି।
ବାଲ୍ଟିରେ ଢାଳେ ପାଣି ବୁଡେଇ ଆଣେ।
ହେଲେ କଳସରେ ଟିକେ ସିନ୍ଦୁର ଦିଅ। କୋଉଟା? ଏଇଟା ଏଇଟା।
କଦଳୀ ପତ୍ର।
ହଁ, ସବୁ ଦୀପ ଅଛି, ଧୂପ ଅଛି, ସବୁ ଅଛି। ତୁ ନଗେଇଲେ ମୁଁ ଟିକେ
ଆଉ ଗୋଟେ କଦଳୀ ରଖିଛି, ତଳେ ଥୋଇ ଦେଇଛି।
ରେଣୁ, ରେଣୁ, ସବୁ ଘିଅ ଢାଳି ଦେଇଛୁ। ହଁ, ଯା ସେ ଠାକୁର।
ତୁ ମାନେ ଗୋଟାଏ ଫାଙ୍କା କରି ସମସ୍ତଙ୍କଠୁ ଆଣି ପଣା କରେ।
ମୋର ଟିକେ ତୁ ନଗେଇଲେ ନଗା।
ସମସ୍ତେ ଦିଅ, ଗୋଟାଏ ପଣା ହେଇବ।
ଏଇଠି ଲଗେଇବା ଆମ ଦୀପ।
ମୁଁ ଅନେଇନି, ସେ ଓଳିକି ହେଲା।
ହଁ, କଦଳୀ ଚଳିବ, ଏତେ ଭୋଗ କଣ ହଉଛି? ପଛରେ ଯାଇ ହବ। ସମସ୍ତଙ୍କ ଭୋଗରୁ ଯିବା।
ହୁଁ।
ଆଗରେ।